ଘରର କେଉଁ ଦିଗରେ ପୂର୍ବପୁରୁଷଙ୍କର ଫଟୋ ରଖିବା ଉଚିତ? କ'ଣ ରହିଛି ଏଥିପାଇଁ ବାସ୍ତୁ ନିୟମ? ଆପଣମାନେ ମାନନ୍ତୁ ସେସବୁ ନିୟମ, ନଚେତ୍ ହୋଇଯିବେ ଦରିଦ୍ର। ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଘରର ପ୍ରତ୍ୟେକ ଦିଗରେ ସଠିକ୍ ଜିନିଷମାନ ରଖାଯାଏ, ତେବେ ଘରେ ସକାରାତ୍ମକ ଶକ୍ତି ରହିଥାଏ, ଭଗବାନଙ୍କର ଆଶୀର୍ବାଦ ମଧ୍ୟ ରହିଥାଏ। ଘରର ଲୋକମାନେ ହସ ଖୁସିରେ ଜୀବନଯାପନ କରନ୍ତି। ଏହା ସହିତ ଏସବୁ ନିୟମ ନ ମାନିଲେ ନକାରାତ୍ମକତା, ଦାରିଦ୍ର୍ୟ, ରୋଗ ଘେରି ରହିଥାଏ। ବାସ୍ତୁଶାସ୍ତ୍ରରେ ମଧ୍ୟ ପୂର୍ବପୁରୁଷଙ୍କର ଫଟୋକୁ ଲଗାଇବାର ସଠିକ୍ ଦିଗ ବିଷୟରେ କୁହାଯାଇଛି। ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ ହୋଇଥିବା ପିତୃପକ୍ଷ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିଥିଲା, ଏହା ଶେଷ ହୋଇଯାଇଛି। ଏହି ସମୟରେ ଘରେ ପିତୃପୁରୁଷଙ୍କର ଆତ୍ମାର ଶାନ୍ତି ପାଇଁ ଶ୍ରାଦ୍ଧ, ତର୍ପଣ ଆଦି ରୀତିନୀତି କରାଯାଇଥାଏ। ଏହି ସମୟରେ କିଛି ନିୟମକୁ ମଧ୍ୟ ଆପଣମାନେ ଧ୍ୟାନରେ ରଖିବା ଉଚିତ। ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ପୂର୍ବପୁରୁଷଙ୍କ ଫଟୋ ଲଗାଇବା ପାଇଁ ଦକ୍ଷିଣ ଦିଗକୁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଦକ୍ଷିଣ ଦିଗ ହେଉଛି ଯମଙ୍କର ଦିଗ। ଦକ୍ଷିଣ ଦିଗରେ ମୃତ ପୂର୍ବପୁରୁଷଙ୍କର ଫଟୋକୁ ଲଗାନ୍ତୁ। ପୂର୍ବପୁରୁଷଙ୍କର ଫଟୋ ପୁରୁଣା ହୋଇଥିଲେ ମଧ୍ୟ ଏହାକୁ ଭଲ ଫ୍ରେମ୍ରେ ରଖନ୍ତୁ। ଏହା ସହିତ ଆପଣ ତାଙ୍କୁ ପିନ୍ଧିଥିବା ମାଳ ମଧ୍ୟ ପରିଷ୍କାର ଏବଂ ଭଲ ଅବସ୍ଥାରେ ରଖିବା ଉଚିତ। ଫଟୋରେ ଛିଣ୍ଡା କିମ୍ବା ଖରାପ ମାଳା ପିନ୍ଧାନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଜଣେ ପିତୃପୁରୁଷଙ୍କର ଅଧିକ ଫଟୋ ଲଗାନ୍ତୁ ନାହିଁ। ଜଣେ ପୂର୍ବପୁରୁଷଙ୍କର ଗୋଟିଏ ଫଟୋ ହିଁ ଯଥେଷ୍ଟ ଅଟେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଘରେ ନିଜର ପୂର୍ବପୁରୁଷଙ୍କର ଫଟୋ ଲଗାଉଛନ୍ତି, ତେବେ ବାସ୍ତୁଶାସ୍ତ୍ରର ବା ବାସ୍ତୁ ନିୟମର ଏହି ଦିଗ ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ପୂର୍ବପୁରୁଷଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଘରେ ମଧ୍ୟ କୌଣସି ଅସୁବିଧା ଦେଖାଯିବ ନାହିଁ। ଏହି ବିଶ୍ୱାସର ସହିତ ଯେ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ, ମଙ୍ଗଳମୟ ହେବ, ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।